ଓଡ଼ିଶାରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ରାଜ୍ୟରେ ବଢ଼ିବ ବୁଥ୍ ସଂଖ୍ୟା। ପୂର୍ବରୁ 36,000 ବୁଥ୍ ଥିବାବେଳେ ଏବେ ଆଉ 7,000 ବୁଥକୁ ବୃଦ୍ଧି କରାଯାଇଛି। ଓଡ଼ିଶାରେ ଏସ୍ଆଇଆର୍ ପାଇଁ 5 ମାସ ହେଲା ପ୍ରକ୍ରିୟା ଚାଲିଥିବା ବେଳେ ଏବେ ବୁଥ୍ ସ୍ତରୀୟ ଅଧିକାରୀ ନିଯୁକ୍ତି ହେବେ। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପରେ ଓଡ଼ିଶାରେ ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଶେଷ ଥର ପାଇଁ 2002ରେ ଓଡ଼ିଶାର ଭୋଟର ତାଲିକା ସଂଶୋଧନ ହୋଇଥିଲା। ଅର୍ଥାତ୍ 24 ବର୍ଷ ପରେ ପୁଣି ଓଡ଼ିଶାରେ ହେବ ଏସ୍ଆଇଆର୍। ତେବେ ନିର୍ବାଚନରେ ସ୍ୱଚ୍ଛତା ପାଇଁ ଭୋଟର ତାଲିକାରେ ସଂଶୋଧନ ହେବା ଆବଶ୍ୟକ। ଅନେକ ଜାଗାରେ ଭୋଟର ତାଲିକାରେ ମୃତ ବ୍ୟକ୍ତିଙ୍କ ନାମ ରହିଛି। ଏସବୁକୁ କଟାଯିବା ସହ ବାହାର ଦେଶରୁ ଆସି ଭୋଟର ତାଲିକାରେ ନାମ ଚଢ଼ାଇ ନାଗରିକତା ହାସଲ କରିଥିବା ଲୋକମାନଙ୍କର ନାମ ମଧ୍ୟ କଟାଯିବ ଏବଂ ଏସ୍ଆଇଆର୍ ମାଧ୍ୟମରେ ଭୋଟର ତାଲିକାର ଶୁଦ୍ଧିକରଣ କରାଯିବ ବୋଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କହିଛନ୍ତି।
ଦେଖନ୍ତୁ, ଯେମିତି ଆମର ଘର ଅଛି, ଘର ମଝିରେ ମଝିରେ ସଫାସୁତୁରା କରୁନା ନାହିଁ? ଯେକୌଣସି ବ୍ୟବସ୍ଥାରେ ଟିକେ ସଫାସୁତୁରା କରିବା ନିହାତି ଦରକାର ଅଛି। ତେଣୁକରି ନିର୍ବାଚନର ଭୋଟର ସୂଚୀରେ ମଧ୍ୟ ମଝିରେ ମଝିରେ ସଂଶୋଧନ ହେବା, ସଫେଇ ହେବା ଦରକାର। ବହୁତ ଜାଗାରେ ଏମିତି ଅଛି, ଦୁଇ ଜାଗାରେ, ତିନି ଜାଗାରେ ଜଣେ ବ୍ୟକ୍ତିଙ୍କର ନାଁ ଅଛି, ମୃତ ବ୍ୟକ୍ତିଙ୍କର ନାଁ ଅଛି। ତେଣୁକରି ସେ ପ୍ରକାର ନ ହେଉ। ଏବଂ କିଛି କିଛି ଘଟଣା ମଧ୍ୟ ଆସିଛି, ବାହ୍ୟ ଦେଶରୁ ଆସିକି ଥିବା ଲୋକମାନେ ମଧ୍ୟ ଭୋଟର ସୂଚୀରେ କୌଣସି ମତେ ନାମ ଦର୍ଜ କରିବାରେ ସଫଳ ହୋଇଛନ୍ତି। ତେଣୁ ୟାକୁ ସଫାସୁତୁରା କରିବା ପାଇଁ ଏଇଟା ପ୍ରକ୍ରିୟା। ଏବଂ ତା ସହିତ ବୁଥ୍ ସଂଖ୍ୟା ଯେଉଁଟା ବଢ଼ାଯାଉଛି, ଆମେମାନେ ଦେଖୁଛୁ, ଉପଲବ୍ଧି ମଧ୍ୟ କରୁଛୁ ଯେ କିଛି କିଛି ବୁଥ୍ ଏମିତି ଅଛି, ବହୁତ ଭୋଟର ରହିବା ଦ୍ୱାରା ଭୋଟ ଦେବାରେ ବହୁତ ସମୟ ଲାଗୁଛି, ରାତି 8ଟା, 9ଟା, 10 ମଧ୍ୟ ଭୋଟ ଦେବାକୁ ପଡ଼ୁଛି। ଏବଂ କିଛି କିଛି ବୁଥ୍ ବହୁତ ଦୂର ଦୂରରେ ଲୋକମାନେ ଥିବା ଦ୍ୱାରା ଭୋଟରମାନେ ଆସିପାରୁନାହାନ୍ତି, ଭୋଟ ଦେଇପାରୁନାହାନ୍ତି, ଭୋଟ ଯେତିକି ପରସେଣ୍ଟେଜ ଭୋଟ ହେବା କଥା ହେଇପାରୁନାହିଁ। ତେଣୁକରି ଛୋଟ ଛୋଟ ସଂଖ୍ୟାରେ 1000ରୁ କମ୍ ଥିଲେ ମାନେ ଗୋଟେ ମ୍ୟାନେଜେବଲ୍ ବୁଥ୍, 1000 ଯେଉଁଟା ଅଛି ବୁଥ୍ ସଂଖ୍ୟା ବା ଭୋଟର ସଂଖ୍ୟା, ସେଇ ବୁଥକୁ ବଢ଼ାଯାଇଛି। ଏବଂ ଯେମିତି ମୁଁ କହିଲି ଯେ ଶୁଦ୍ଧିକରଣ, ଭୋଟର ଲିଷ୍ଟ ଶୁଦ୍ଧିକରଣ ପାଇଁ ଏସ୍ଆଇଆର୍ ହେଉଛି। ଏଥିରେ କାଟିବା ମାନେ କ'ଣ? ଓ ଭାରତୀୟ ନାଗରିକ କୌଣସିଙ୍କର ଭୋଟ କଟିବ ନାହିଁ, ଭୋଟର ଲିଷ୍ଟରୁ କଟିବେ ନାହିଁ। ଯେଉଁମାନେ ଅଯୋଗ୍ୟ, ବାହାରୁ ଆସିଛନ୍ତି କିମ୍ବା ମୃତ ଭୋଟର ଅଛନ୍ତି, ଦୁଇ ତିନିଟି ଜାଗାରେ ନାଁ ଅଛି, ସେଇ ନାଁ ଗୁଡ଼ାକ କଟିବ, ନଚେତ୍ ଯୋଗ୍ୟ କୌଣସି ଭୋଟର ତାଲିକାରୁ ବାହାର ପାଇବେନି, ବାଦ ପାଇବେ ନାହିଁ। ମୁଁ ଯେମିତି କହିଲି, ଭୂମିକା ଏଇ ପର୍ଯ୍ୟନ୍ତ ରହିବ ଯେ ଛୋଟ ଛୋଟ ବୁଥରେ ବହୁ ସଂଖ୍ୟାରେ ଭୋଟ ପାଇ ଦେଇପାରିବେ, ଭୋଟିଂ ପରସେଣ୍ଟେଜ ବଢ଼ିବ ଏବଂ ସୁରୁଖୁରୁରେ ପରିଚାଳନା ହେବ ଏବଂ ଅଯୋଗ୍ୟ ଭୋଟର କଟିବେ।